ପରୀ ରାଇଜ କଥା ଶୁଣିବାକୁ କାହାକୁ ବି ଭଲ ନ ଲାଗେ। ଏଇ ପରୀମାନଙ୍କ କଥା କହିଲେ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ଯେମିତି ଏକ ସ୍ଥାନ ରହିଛି ଯେଉଁଠି କୁଆଡ଼େ ପରୀମାନେ ଆସନ୍ତି। ଏହାକୁ ନେଇ ଲୋକଙ୍କ ମନରେ ବି ରହିଛି ଅନେକ ବିଶ୍ୱାସ। ଏ ହେଉଛି ଉତ୍ତରାଖଣ୍ଡର ଖୈଟ ପର୍ବତ। ବିଶ୍ୱାସ ଅଛି ଏହି ଖୈଟ ପର୍ବତ ଶିଖରରେ ପରୀ ରାଇଜ ଅଛି। ଦୁନିଆର ସବୁଠୁ ବଡ଼ ରହସ୍ୟମୟ ପର୍ବତ ହେଉଛି ଏହି ଖେଟ୍ ପର୍ବତ, ଯେଉଁଠି ମା ଦୁର୍ଗା ଦେବୀଙ୍କର ମନ୍ଦିର ରହିଛି। ଆଉ ପ୍ରତିଦିନ ମାଙ୍କର ପ୍ରୀତିନୀତିର ସହ ସମସ୍ତ ପୂଜାର୍ଚ୍ଚନା ବି କରାଯାଉଛି। ହେଲେ ସେହି ସ୍ଥାନକୁ ସାଧାରଣ ଲୋକଙ୍କୁ ବାରଣ ରହିଛି। ଏହି ଜାଗାରେ ପହଞ୍ଚିବା କଷ୍ଟସାଧ୍ୟ ହୋଇଥିଲେ ବି ଆଖପାଖରେ କେହି ଲୋକ ରୁହନ୍ତି ବି ନାହିଁ। ଖାସ୍ କରି ଏହି ସ୍ଥାନକୁ ଲାଲ ଆଉ ହଳଦିଆ ରଙ୍ଗ ପିନ୍ଧିଯିବାକୁ ବାରଣ କରାଯାଇଛି। ରାତି ହେଲେ ଏହି ସ୍ଥାନକୁ ପରୀମାନେ ଛୁଟି ଆସନ୍ତି। ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରିବା ସହିତ ନୃତ୍ୟ ଗୀତର ଜମେ ଆସର। ଘଟଣାର ସତ୍ୟତା ଜାଣିବାକୁ ବହୁବାର ଚେଷ୍ଟା ବି କରାଯାଇଛି। ଏପରିକି ସେହି ସ୍ଥାନରେ ପାରାନର୍ମାଲ ଆକ୍ଟିଭିଷ୍ଟ ବି ଯାଇ ଫେଲ୍ ମାରିଛନ୍ତି। ପରୀମାନଙ୍କୁ ଦେଖିନଥିଲେ ବି କିଛି ଅଜବ ଘଟଣା ସବୁ ସେମାନଙ୍କ ସହ ଘଟିଛି। କିଛି ଝାପ୍ସା ଚିତ୍ର ବି ସାମ୍ନାକୁ ଆସିଛି। ତା ପରଠୁ କିନ୍ତୁ ସେଇ ଅଞ୍ଚଳକୁ ସେମାନେ ପରୀମାନଙ୍କର ବୋଲି ଘୋଷଣା କରିଦେଇଥିଲେ। ହେଲେ ବାସ୍ତବରେ ସେମାନଙ୍କୁ ପରୀ ନା ଆଉ କିଛି ଝଲକ ଦେଖିବାକୁ ମିଳିଥିଲା, ତା ଏବେ ବି ସମସ୍ତଙ୍କର ଜ୍ଞାତସାର ବାହାରେ। ସତରେ କ'ଣ ସେଠି ପରୀମାନଙ୍କର ରାଜ ଚାଲିଛି? ଏନେଇ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଯାହାକି ଆଜି ଯାଏଁ ସମାଧାନ ହୋଇନି। ସବୁ ପ୍ରଶ୍ନ ସେଇ ରହସ୍ୟ ଘେରରେ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।